ନମସ୍କାର, ମୁଁ ଆକାଂକ୍ଷା, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ବିପୁଳ ପରିମାଣର ନକଲି ଜର୍ଦା ଜବତ ସହ ଜଣେ ଅଟକ। ଯାଜପୁର ଜିଲ୍ଲା ଛତିଆ ନିକଟସ୍ଥ ବିଦ୍ୟାଧରପୁର ଅଞ୍ଚଳରୁ ବିପୁଳ ପରିମାଣର ନକଲି ଜର୍ଦା ଜବତ ହୋଇଛି। ଯାଜପୁର ଜିଲ୍ଲା ବୈରୀ ପୋଲିସ ବିଦ୍ୟାଧରପୁରଠାରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ଜର୍ଦା ଜବତ କରିଛି। ଦୀର୍ଘଦିନ ଧରି ବିଦ୍ୟାଧରପୁର ଅଞ୍ଚଳରେ ନକଲି ଜର୍ଦା କାରବାର ଚାଲୁ ରହିଛି। ପୂର୍ବରୁ ମଧ୍ୟ ପୋଲିସ ଚଢ଼ାଉ କରି ନକଲି ଜର୍ଦା ଜବତ କରିଥିଲା। ବିଦ୍ୟାଧରପୁର ଅଞ୍ଚଳରେ ବିଭିନ୍ନ ନାମୀ ଦାମୀ ଜର୍ଦା କମ୍ପାନୀର ନକଲି କରି ସେଥିରେ ବିଭିନ୍ନ ପ୍ରକାର ମିଶ୍ରଣ କରାଯାଇ ବଜାରକୁ ବିକ୍ରି କରାଯାଉଛି, ଯାହା ଉପରେ ପୋଲିସ ଚଢ଼ାଉ କରିଛି। ବସ୍ତାରେ ନକଲି ଜର୍ଦା, ମେସିନ୍, ଏଥିରେ ବ୍ୟବହୃତ ଅନ୍ୟ ସାମଗ୍ରୀ ଜବତ କରିଛି ପୋଲିସ। ଏହି ଘଟଣାରେ ଜଣକୁ ଅଟକ ରଖି ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। ଜର୍ଦାର ପରିମାଣ ପାଖାପାଖି 5 କ୍ୱିଣ୍ଟାଲ ହେବ, ଲକ୍ଷାଧିକ ଟଙ୍କାର ହେବ ବୋଲି ଜଣାପଡ଼ିଛି। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।